ତା. 8/2/25 ରିଖ ଶନିବାର ଦିନ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଖେଣ୍ଟାଳଠାରେ ଅଷ୍ଟବିଂଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମୀର କୁମାର ପଣ୍ଡା, ବିଶିଷ୍ଟ ଶିଳ୍ପପତି ଓ ରାଜ୍ୟ ସଭାପତି, ସନାତନୀ ସେନା, କଟକ ଓଡ଼ିଶା ଶିକ୍ଷା ହିଁ ସଠିକ୍ ମାର୍ଗ ଦର୍ଶନ କରାଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରାନ୍ତ ଧର୍ମ ଜାଗରଣ ସମିତି ପ୍ରମୁଖ ଡକ୍ଟର ଶ୍ରୁତିସାଗରାନନ୍ଦ ସରସ୍ୱତୀ ଯୋଗଦେଇ ପିଲାର ସର୍ବାଙ୍ଗୀନ ବିକାଶ ପାଇଁ ମା ବାପାଙ୍କ ଭୂମିକା ବିଷୟରେ ଅନେକ ପୌରାଣିକ ଓ ବିଜ୍ଞାନ ସମ୍ମତ ତଥ୍ୟ ପ୍ରଦାନ କରିଥିଲେ। ସଭାର ସଭାପତି ଭାବେ ଶ୍ରୀଯୁକ୍ତ ସୁମନ୍ତ ଚନ୍ଦ୍ର ସାହୁ ମଞ୍ଚ ପରିଚାଳନା କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସରୋଜ କୁମାର ସାହୁ ବାର୍ଷିକ ବିବରଣୀ ପଠନ କରିଥିଲେ। ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ ଅଭିଭାବକମାନଙ୍କୁ ମୋବାଇଲଠାରୁ ଦୂରରେ ରହି ଶିଶୁମାନଙ୍କ ସହ ସମୟ ବିତାଇଲେ ଶିଶୁଟି ଆଗକୁ ବଢ଼ିପାରିବ ବୋଲି ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟ ଉପଦେଷ୍ଟା ଶ୍ରୀଯୁକ୍ତ ରଘୁନାଥ ଚୌଧୁରୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉପଦେଷ୍ଟା ସମିତି ସଭ୍ୟ ଡକ୍ଟର ବୈଷ୍ଣବ ଚରଣ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ସରକାରୀ ମେଧାବୃତ୍ତିରେ ତୃତୀୟ ଶ୍ରେଣୀର ପ୍ରତିଭା ଦାସ, ପଞ୍ଚମ ଶ୍ରେଣୀର ନିହାରିକା ଦାସ ଏବଂ ସତୀପ୍ରଜ୍ଞା ବିଷୋୟୀ ପ୍ରାଦେଶିକ କ୍ରୀଡ଼ାରେ ପ୍ରଥମ ସ୍ଥାନ ଓ ପୂର୍ବ ସମ୍ଭାଗ ସର୍ବଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କାର ପ୍ରାପ୍ତ କରିଥିବା ଶିଶୁ ଶ୍ରୀ ସ୍ୱୟଂଶଙ୍କର ବେହେରା, କ୍ରୀଡ଼ାର ଶ୍ରେଷ୍ଠ ସ୍ୱେଚ୍ଛାସେବୀ ବିଶାଲ ସେଠୀ ଓ ଶୁଭପ୍ରିୟା ରାଉତ, ସର୍ବଶ୍ରେଷ୍ଠ କ୍ରୀଡ଼ା ପୁରସ୍କାର ସ୍ୱସ୍ତିଦୀପା ସାହୁ, ସାଇ ଶୁଭମ ସାହୁ, ସୋନାକ୍ଷୀ ରାୟ, ସ୍ୱୟଂଶଙ୍କର ବେହେରା, ବିଶାଲ ସେଠୀ, ଶିକ୍ଷାଶ୍ରୀ ସମ୍ମାନରେ ଅଭିପ୍ସା ଦାସ ଓ ସାଇ ଅଂଶୁମାନ ବସ୍ତିଆ, ନାରାୟଣ ବିଶ୍ୱାଳ ସ୍ମୃତି ପୁରସ୍କାର ହିମାଂଶୁ ବେହେରା, ସାଇ ଅଂଶୁମାନ ବସ୍ତିଆ, ସ୍ମୃତି ରଞ୍ଜନ ସେଠୀ, ପ୍ରତିଭା ଦାସ, ଅଭିପ୍ସା ଦାସ, ନିହାରିକା ଦାସ, ସାଇ ସୁଲଗ୍ନା ସାହୁ, ରୂପାଲି ସାହୁ ଓ ସର୍ବଗୁଣ ସମ୍ପନ୍ନା ଭାବେ ଇଜାଜୁଲ ଖାନ, ସାଇରାମ ସେଠୀ, ପ୍ରଲିପ୍ସା ହୋତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ତାହା ସହିତ ଆମ ଅଞ୍ଚଳର ଗର୍ବ ଓ ଗୌରବ ତଥା ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ଭାୟୋଲିନ ବାଦକ ଶ୍ରୀମାନ ରାକେଶ ବିଶ୍ୱାଳ ପିତା ରବୀନ୍ଦ୍ର ବିଶ୍ୱାଳ ମଞ୍ଚରେ ଭାୟୋଲିନ ବଜାଇ ସମସ୍ତଙ୍କ ମନ ଜିଣିପାରିଥିଲେ। ତେଣୁ ତାଙ୍କୁ ମାନପତ୍ର ଓ ଉପଢୌକନ ଦିଆଯାଇ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଥମେ ଆମ ସଂସ୍କୃତିର ଓଡ଼ିଶୀ ନୃତ୍ୟ ସାଇକ୍ରିଷ୍ଣା ଏବଂ ସାଇ ସୁଲଗ୍ନା ସାହୁଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ପରେ ଗୀତ ଓ ଦଳଗତ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଉତ୍ସବକୁ ବିଦ୍ୟାଳୟର ସାଂସ୍କୃତିକ ପ୍ରମୁଖ ଚନ୍ଦନ ନନ୍ଦୀ ଏବଂ କୃଷ୍ଣଚନ୍ଦ୍ର ସାହୁ, ପ୍ରଫୁଲ୍ଲ ଦାସ, ସୁଧାକର ଦାସ, ଗୁରୁମା ନିରୁପମା ଆଚାର୍ଯ୍ୟ, ଯଶୋମନ୍ତୀ ସ୍ୱାଇଁ, ନିବେଦିତା ମିଶ୍ର, ପ୍ରିୟଙ୍କା ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ଗାୟତ୍ରୀ ତ୍ରିପାଠୀ, ଅର୍ପିତା ପରିଡ଼ା, ସୁପ୍ରଭା ମାଦଳି ଓ ସେବିକା କୁନିଲତା ପ୍ରମୁଖ ସହଯୋଗ କରି ଉତ୍ସବକୁ ସଫଳ କରିଥିଲେ।
शान्ताकारं भुजगशयनं।
ଲକ୍ଷେ ଶାଳ ଗ୍ରାମ ବେଞ୍ଚ ବେଦୀକୁ ଛାଡ଼ି।
ଏ ବଜାବାଲା, ବଜା ଟିକେ ବଜା।